ବହିରେ ଯେନ୍ ପ୍ରକାର 2000ରୁ ଉର୍ଦ୍ଧ୍ୱ ଭୁଲ କରିଛନ୍, ସେଟା ତ କାହୁ କେତେ କହିଲେ ନାଇଁ ସରେ। 2000 ପାଖାପାଖି ଭୁଲ କରିଛନ୍, ଯେନ୍ଟା କି ଭାରତ ସ୍ୱାଧୀନ ହେଲା ଦିନୁ।
ଆମ୍ବ କହି ଧରାଇଲେ ଆମ୍ବଡାଲ। ପିଲା ପଢିବେ ନିମ୍ବୁଡ଼ା ନିମ୍ବୁଡ଼ା ତାଙ୍କ।
ହ୍ୟାଲୋ, ଆଜି ବଲାଙ୍ଗୀର ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଦିଆଯାଇଥିବା ଶିକ୍ଷା ବଞ୍ଚାଅ ଆନ୍ଦୋଳନରେ ସର୍ବପ୍ରଥମ ଆମ ସମସ୍ତ ଅତିଥି ବୃନ୍ଦକୁ ସ୍ୱାଗତ ଜଣାଉଛି ଏବଂ ଆମ ବଲାଙ୍ଗୀର ଜିଲ୍ଲା ଏ 5ଟା ନିର୍ବାଚନ ମଣ୍ଡଳୀରୁ ଆସିଥିବା ହଜାର ହଜାର ବିଜୁ ଯୁବ ଛାତ୍ର ଜନତା ଦଳ କର୍ମକର୍ତ୍ତା, ବିଜୁ ଜନତା ଦଳ କର୍ମକର୍ତ୍ତାମାନଙ୍କୁ ତାଙ୍କୁ ମୁଁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ଆଜି ଆମେ ବଲାଙ୍ଗୀର ଜିଲ୍ଲାରେ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କାର୍ଯ୍ୟକ୍ରମରେ ସାମିଲ ହେଇଛୁ। ଆପଣମାନେ ଜାଣିଛନ୍ତି, ବହି ତ୍ରୁଟି ଓଡ଼ିଶା 3 ମାସ ହେଲା ତୁମ୍ବି ତୋଫାନ ସୃଷ୍ଟି କରିଛି। ଏ ଅହଙ୍କାରୀ ସରକାର ବର୍ତ୍ତମାନ ସୁଦ୍ଧା ତ୍ରୁଟିପୂର୍ଣ୍ଣ ବହିକୁ ଫେରସ୍ତ ନେଇନାହିଁ।
ଆପଣ ସମସ୍ତେ
ମୁଁ କହି ରଖିବାକୁ ଚାହେଁ, ଆମେ ଆଜି 80 ବର୍ଷର ସ୍ୱାଧୀନତା ଦିବସ ପାଳନ କରୁଛେ, କିନ୍ତୁ ପିଲାଙ୍କ ହାତରେ ଖଣ୍ଡେ ଠିକ ବହି ବିଜେପି ସରକାର ଦେଇପାରୁନାହିଁ।
ଜାଣିଥିବେ, ଆମ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶା ଜିଲ୍ଲାରେ ବିଜୁ ଯୁବ ଛାତ୍ର ଜନତା ଦଳଙ୍କ ଆହ୍ୱାନ କ୍ରମେ ଯୋଉ ଆନ୍ଦୋଳନ ଚାଲିଛି, ଆଜି ଆମେ ସେଟା ବଲାଙ୍ଗୀରରେ କରୁଛୁ।
ଆଜି ଆମର ଦାବି ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା, ତ୍ରୁଟିପୂର୍ଣ୍ଣ ବହିକି ଫେରେଇକି ନିଆଯାଉ, ଠିକ ବହି ଦିଆଯାଉ, ପୁରୁଣା ସିଲାବସର ବହିକି ଦିଆଯାଉ।
ଆପଣ ଜାଣିଥିବେ, ସରକାର ଚାଷୀকে ସାର ଦେଇ ପାରିଲା, ଯେନ୍ ସରକାର 300 ବିଜୁଳି ଦେଇ ପାରିଲା, ଯେନ୍ ସରକାର ଦ୍ରୌପଦୀକେ ଭତ୍ତା ଦେଇ ପାରିଲା, ସେ ସରକାର ସ୍କୁଲର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳିଲା ଏବଂ ସେ ହଜାର ଭୁଲ ବାହାରିছে, 380 କୋଟି ଦୁର୍ନୀତି ହେଇଛେ, ତାକୁ ଆଧାର କରିକରି ସେ ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦେବେ।
ଯଦି ନ ହବ, ଏ ଲଢ଼େଇକି ଆମେ ବିଧାନସଭା ପର୍ଯ୍ୟନ୍ତ ନବୁ, ବିଧାନସଭା ବାହାରେ ଆମେ ଘେରିବୁ, ଲଢ଼େଇ ଜୋରଦାର କରିବୁ। କୁନି କୁନି ପିଲାମାନଙ୍କ ଭବିଷ୍ୟତର କଥା।
ଆଜି ଆମେ ଗଣ ଆନ୍ଦୋଳନ, ଶିକ୍ଷା ବଞ୍ଚାଅ ଆନ୍ଦୋଳନ।
ସରକାର ଆମକୁ ଅସରପା କୁହନ୍ତୁ କି ଦିମାଗୀ ନକ୍ସଲ କୁହନ୍ତୁ, ଆମ ଲଢ଼େଇ ଓଡ଼ିଶାର ସ୍ୱାର୍ଥ ପାଇଁ, ଛୁଆଙ୍କର ସ୍ୱାର୍ଥ ପାଇଁ।
ସେ ତାଙ୍କ ଆମ ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ, ଆମ ଛାତ୍ର ସଭାପତି ଭଉଣୀ, ଆମର ବଲାଙ୍ଗୀର ଜିଲ୍ଲା ସଭାପତି ସଚିନ ବାବୁ ଏବଂ ଆମ ରାଜେନ୍ଦ୍ର ସାହୁ କାର୍ଯ୍ୟକାରୀ ସଭାପତି ଏବଂ ତାଙ୍କ ନେତୃତ୍ୱରେ ଆଜି ଆନ୍ଦୋଳନ ହେଇଛି।
ତା ଯଦି ସରକାରଙ୍କୁ ପ୍ରଶ୍ନ ପଚାରିବାରେ ଆମେ ଅସରପା, ଆମେ ଦିମାଗୀ ନକ୍ସଲ, ଆମେ ଗର୍ବରେ କହିବୁ ଆମେ ଅସରପା।
ସମସ୍ତ ହଜାର ହଜାର ସଂଖ୍ୟାରେ ଯୋଗଦାନ କରୁଛ। ଆଜି ନାହିଁ, ନିର୍ବାଚନ ଭାବେ ଚାଲିছে আর ଆଜକେ ଜାରି ରହିବ।
ଆମେ ସେଇ ଅସରପା ଯିଏ ରାତି 12ଟାରେ ତମ ନାକର ବାଳକୁ ଗଣେଇ ଦେଲା।
ଆମ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ବିଜୁ ଯୁବ ଛାତ୍ର ଜନତା ଦଳ ଆମେ ଏକ ଅଛୁ ଏବଂ ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ମନ୍ତ୍ରିମଣ୍ଡଳରୁ ଯେ ନିତ୍ୟାନନ୍ଦ ତାଙ୍କର ଯେ ମାଝୀ ବାହାରିଛନ୍,
ଆମେ ସେଇ ଅସରପା ଯୋଉ ଅସରପା ତମକୁ ଟେଲିପ୍ରମ୍ପଟରରୁ ପେପରକୁ ନେଇ ଆସିଲା। ଏ ଲଢ଼େଇ ଆଗାମୀ ସମୟରେ ଜୋରଦାର ହବ। ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଏବଂ ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନିଆଯାଇ ପୁରୁଣା ସିଲାବସ ବହିକୁ ଦିଆଯାଉ।
ଛାତ୍ରଛାତ୍ରୀ ଭବିଷ୍ୟତ ସହିତ ଖେଳିଛନ୍, ହଜାର ହଜାର ଭୁଲ ବାହାରିছে, ତାଙ୍କୁ ଲଜ୍ଜାକର ଘଟଣା କାଣା ହେଇପାରେ? ସେଥିଲାଗି ଆମେ ତାଙ୍କୁ ତୁରନ୍ତ ଇସ୍ତଫା ପ୍ରଦାନ କରୁଛୁ, ମାନେ ସେ ତୁରନ୍ତ ଇସ୍ତଫା ବି ଦିଅନ୍ତୁ ଏବଂ
ଲଢ଼େଇ ନହେଲେ
ତ୍ରୁଟି ନୁହଁ, ଇଏ ଅପରାଧ। ରାଜ୍ୟ ସରକାର କୁନି କୁନି ପିଲାଙ୍କ ସାଙ୍ଗରେ ଅପରାଧ କରିଛନ୍ତି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଅପରାଧ କରିଛନ୍ତି ଏବଂ ଆର ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ଯୋଉ ରାଜ୍ୟବ୍ୟାପୀ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଡାକରା ଦେଇଥିଲା, ସେ ଲଘୁଚାପ ଆଜି ବାତ୍ୟାରେ ପରିଣତ ହେଇଛି ଏବଂ ଏ ବାତ୍ୟାର ଆଖି ସ୍ପଷ୍ଟ। ଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯେତେ ପର୍ଯ୍ୟନ୍ତ ସେ ଇସ୍ତଫା ଦେଇନାହାନ୍ତି, ଇଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ ଏବଂ ଏ ବାତ୍ୟାର ଲ୍ୟାଣ୍ଡଫଲ ବିଧାନସଭାରେ ହେବ। ଏବଂ ମୋହନ ସରକାର ଭାବୁଛନ୍ତି ଯେ ବିଧାନସଭାକୁ ବର୍ତ୍ତମାନ ବିଳମ୍ବ କଲେ ଲୋକଙ୍କ ମାନସପଟରୁ ଭୁଲିଯିବ। ବାତ୍ୟାର ଗତି କୁଆଡ଼େ ପରିବର୍ତ୍ତନ ହେବ ନାହିଁ। ବାତ୍ୟା ଆହୁରି ବଳ ଗୋଟଉଛି, ଓଡ଼ିଶା ସାରା ଶକ୍ତି ଗୋଟଉଛି। ଇଏ ଯେତେ ବିଳମ୍ବ କରିବେ, ସିଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବ ଏବଂ ଯୋଉ କ୍ଷୟକ୍ଷତି ହେବ, ଯୋଉ ଡିଜାଷ୍ଟର ହେବ, ତାକୁ ଏ ସରକାର ସମ୍ଭାଳି ପାରିବେନି, ରିଲିଫ ଦେଇପାରିବେନି। ତୁମେ 380 କୋଟି ଟଙ୍କାର ଦୁର୍ନୀତି କରିଛ, ତମେ ଉତ୍ତରଦାୟୀ। ବିଭାଗର ଯେତେବେଳେ ସଫଳତା ମିଳୁଛି, ତମେ ଯାଇ ପୁରସ୍କାର ଗୋଟଉଛ। ଏତେ ବଡ଼ ଦୁର୍ନୀତି ହେଇଛି, ପିଲାମାନଙ୍କ ଭବିଷ୍ୟତ ସାଙ୍ଗେ ଖେଳିଛ, ତମେ ଉତ୍ତରଦାୟୀ ହବନି? ତୁମେ ଇସ୍ତଫା ଦବନି? ମୁଖ୍ୟମନ୍ତ୍ରୀ ତମେ ବହିଷ୍କାର କରିବ ନାହିଁ? ଏବଂ ସବୁଠାରୁ ବଡ଼ କଥା ହେଲା, ଅଗଷ୍ଟ ମାସ ହେଲାଣି, ଆଉ ଅଳ୍ପ ଦିନ ଭିତରେ ପିଲାମାନଙ୍କର 6 ମାସିକିଆ ପରୀକ୍ଷା, ପିଲାମାନେ ପଢିବେ କେମିତି? ଏତେବେଳକୁ ପିଲାମାନେ ପ୍ରଶ୍ନପତ୍ର ପାଇବା କଥା, ବହି ପାଇନାହାନ୍ତି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ହେୟ ଜ୍ଞାନ କରୁଛନ୍ତି। ଦିଲ୍ଲୀରେ ଯାହା ହେଲା ତାଠୁ ବି ବଡ଼ ଆନ୍ଦୋଳନ ଓଡ଼ିଶାରେ ହେବାକୁ ଯାଉଛି ଏବଂ ତା ପାଇଁ କେବଳ ଆଉ କେବଳ ସରକାର ଦାୟୀ ରହିବେ। ତୁରନ୍ତ ଇଏ ସାମାନ୍ୟ ଇଏ ମାନେ ବନାନ ତ୍ରୁଟି ନୁହଁ, ଇଏ ବିଷୟ ତ୍ରୁଟି, ବଡ଼ ଗଭୀର ଷଡ଼ଯନ୍ତ୍ର ହେଇଛି। ଏ ଷଡ଼ଯନ୍ତ୍ରକାରୀ କିଏ? ମୁଖ୍ୟମନ୍ତ୍ରୀ କଣ 3 ମାସ ହେଲାଣି ପାଇପାରୁନାହାନ୍ତି? ଗୋଟେ ବିଭାଗ ଦୁର୍ନୀତି କଲା, ଶିକ୍ଷା ବିଭାଗ, ଆଉ ଗୋଟେ ବିଭାଗକୁ ତଦନ୍ତ କରିବାକୁ ଦେଇଛନ୍ତି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ନା ତଦନ୍ତକୁ ନଷ୍ଟ କରୁଛି, ତଥ୍ୟ ପ୍ରମାଣକୁ ନଷ୍ଟ କରୁଛି? ତୁରନ୍ତ ସିବିଆଇକୁ ଦିଅ ଏବଂ ମନ୍ତ୍ରୀକୁ ବହିଷ୍କାର କର ଏବଂ ଯୋଉ ପୁରୁଣା ବହି ପଢ଼ିକି ଆମ ପିଲାମାନେ ଡାକ୍ତର, ଇଞ୍ଜିନିୟର, IAS, OAS ହେଇଛନ୍ତି ପୂର୍ବ ଦିନମାନଙ୍କରେ, ପୂର୍ବ ବର୍ଷରେ, ସେଇ ବହିକୁ ପୁନଃ ପ୍ରଚଳନ କର। ପିଲାଙ୍କ ଭବିଷ୍ୟତ ସାଙ୍ଗେ ଖେଳ ନେଇ। ଭୟାବହ ଆନ୍ଦୋଳନ ହବ ଏବଂ ସେ ଆନ୍ଦୋଳନରେ ଏ ସରକାର ଡୁବିଯିବ।